ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ କରନ ଜୋହର, ଯାହା ପାଇଁ ବଲିଉଡ଼ରେ ଏତେ ହଙ୍ଗାମା, ଆଉ ଯିଏ କେବଳ ଅନନ୍ୟା ପାଣ୍ଡେ, ଆଲିଆ ଭଟ୍ଟ, ବରୁଣ ଧାୱନ ପରି କେବଳ ଷ୍ଟାର କିଡ୍ସମାନଙ୍କୁ ବଲିଉଡ଼ରେ ଲଞ୍ଚ କରିଛି, ଆଜି ତାଙ୍କ ବିଷୟରେ ବହୁ କିଛି ଅଜଣା କଥା, ତାଙ୍କର ମୋଟ ସମ୍ପତ୍ତି, ସେ କେତେ ସମ୍ପତ୍ତିର ମାଲିକ ଆଉ ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ କରନ ଜୋହରଙ୍କୁ ବଲିଉଡ଼ର ଏକ କଳଙ୍କ ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଆଉ ଯଦି ତାଙ୍କୁ ସପୋର୍ଟ କରୁଛନ୍ତି ତାହେଲେ ଡିସଲାଇକ୍ କରିବେ। ଦର୍ଶକ ବନ୍ଧୁ, କରନ ଜୋହରଙ୍କ ତାଙ୍କ ଅସଲି ନାମ ହେଉଛି ରାହୁଲ କୁମାର ଜୋହର। ସେ ମହାରାଷ୍ଟ୍ରର ମୁମ୍ବାଇରେ ଜନ୍ମ ହୋଇଥିଲେ। ଦର୍ଶକ ବନ୍ଧୁ, କରନ ଜୋହର କେବଳ ଏକ ଡିରେକ୍ଟର ନୁହନ୍ତି, ସେ ଏକ ପ୍ରଡ୍ୟୁସର ମଧ୍ୟ, screen writer, costume designer, television host ମଧ୍ୟ କରନ୍ତି। ତା ସହିତ ଦର୍ଶକ ବନ୍ଧୁ, ସେ ଏକ ଆକ୍ଟର ମଧ୍ୟ, ଆଉ ସେ ଫ୍ୟାସନ୍ ମଡେଲ ଭାବରେ ର୍ୟାମ୍ପ ୱାକ୍ ବି କରନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 2020 ମସିହାରେ ତାଙ୍କୁ ଭାରତ ସରକାର ଦ୍ୱାରା ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାହୋଇଥିଲା। ସେ 1998 ମସିହାରେ ବଲିଉଡ଼ରେ ଏଣ୍ଟ୍ରି କରିଥିଲେ। ତାଙ୍କ ପ୍ରଥମ ଫିଲ୍ମ ହେଲା କୁଚ୍ କୁଚ୍ ହୋତା ହେ। ସେ ଫିଲ୍ମର ଡିରେକ୍ଟର ଭାବରେ ସେ ଏଣ୍ଟ୍ରି କରିଥିଲେ, ଆଉ ତାଙ୍କୁ ସେହି ଦିନଠୁ ବେଷ୍ଟ ଡିରେକ୍ଟର, ବଲିଉଡ଼ର ବେଷ୍ଟ ଡିରେକ୍ଟର ଭାବରେ ବହୁ ଥର ପୁରସ୍କାର ମଧ୍ୟ ମିଳିଛି ଆଉ ସବୁଠି ସମ୍ମାନିତ କରାଯାଏ। ଆଉ ଚାଲନ୍ତୁ ବର୍ତ୍ତମାନ ଚର୍ଚ୍ଚା କରିବା କରନ ଜୋହରଙ୍କ ସମ୍ପତ୍ତି ବିଷୟରେ। ଦର୍ଶକ ବନ୍ଧୁ, କରନ ଜୋହର ଗୋଟେ ଫିଲ୍ମ ଡିରେକ୍ସନ୍ କରିବା ପାଇଁ 5ରୁ 7 କୋଟି ଭିତରେ ନେଇଥାନ୍ତି, ଆଉ ବହୁତ ଗୁଡ଼ିଏ ଫିଲ୍ମର ପ୍ରଡ୍ୟୁସର ମଧ୍ୟ ସେ, ଆଉ ପ୍ରଡ୍ୟୁସର ହିସାବରେ ସେ ମଧ୍ୟ 5ରୁ 10 କୋଟି ଟଙ୍କା ନେଇଥାନ୍ତି। ଦର୍ଶକ ବନ୍ଧୁ, ଏଠି ଦେଖିପାରୁଥିବେ ସେ ଶହ ଶହ ଫିଲ୍ମ କରିଛନ୍ତି, ତାଙ୍କ ସମ୍ପତ୍ତି କେତେ ହୋଇଥିବ ଆପଣ କଳ୍ପନା କରିପାରୁଥିବେ। ଆଉ ତା ସହିତ ତାଙ୍କର ଏକ ଶୋ ମଧ୍ୟ ଅଛି, କଫି ୱିଥ୍ କରନ, ଆପଣ ନିଶ୍ଚିତ ଦେଖିଥିବେ। ଆଉ ସେ ଶୋରୁ ପାଖାପାଖି 100ରୁ 150 କୋଟି ଟଙ୍କା ଇନକମ୍ ହୋଇଥାଏ ପ୍ରତି ସିଜନରେ। ଦର୍ଶକ ବନ୍ଧୁ, ବଲିଉଡ଼ରେ କରନ ଜୋହରଙ୍କୁ ନେପୋଟିଜିମ୍ର ଫ୍ଲାଗ ବିୟରର କୁହାଯାଏ, କାହିଁକିନା କେବଳ ସେମାନେ ଷ୍ଟାର କିଡ୍ସମାନଙ୍କୁ ହିଁ ପ୍ରମୋଟ୍ କରିଥାନ୍ତି। ଆଉ ଏସବୁ ତ ସେ କେବେ ମାଗଣାରେ କରୁନଥିବେ। ତାଙ୍କର ମୋଟ ସମ୍ପତ୍ତି ସେ ଯାହା ପବ୍ଲିଶ କରିଛନ୍ତି, ସେ ଯାହା ରିପୋର୍ଟ ଦେଇଛନ୍ତି, ତାହା ହେଉଛି 1400 କୋଟି। କିନ୍ତୁ ଅନୁମାନ କରାଯାଇଛି ଯେ ତାଙ୍କ ପାଖରେ 2ରୁ 3 ହଜାର କୋଟି ଟଙ୍କା ଅଛି, ଯାହାକି କୌଣସି ବଲିଉଡ଼ର ସେଲିବ୍ରିଟି ବା କୌଣସି ଫେମସ୍ ସ୍ପୋର୍ଟସ୍ ପର୍ସନ୍ ପାଖରେ ମଧ୍ୟ ଏତେ ସମ୍ପତ୍ତି ନଥାଏ। ଦର୍ଶକ ବନ୍ଧୁ, ତାଙ୍କ ପାଖରେ ବହୁ ଗୁଡ଼ିଏ ଲକ୍ଜରୀ କାର୍ ଅଛି, ଯାହାର ମୂଲ୍ୟ 5ରୁ 7 କୋଟି ଟଙ୍କା। ତାଙ୍କ ପାଖରେ ଏକ ମୁମ୍ବାଇରେ ବହୁତ ବଡ଼ ଲକ୍ଜରୀ ଘର ଅଛି, ଯାହାର ମୂଲ୍ୟ 120 କୋଟି ଟଙ୍କା। ଆଉ ଶେଷରେ ତାଙ୍କ ବିଷୟରେ ଯଦି କିଛି ପ୍ରଶ୍ନ ଅଛି ଆପଣଙ୍କର, କିଛି ପଚାରିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ପଚାରିବେ, ମୁଁ ସାଙ୍ଗେ ସାଙ୍ଗେ ଉତ୍ତର ଦେବି। ମୁଁ ରହୁଛି ଏଠି ଆପଣଙ୍କ ଓଡ଼ିଆ ପ୍ରଫେସର।